ଆଜି ଶୁଭ ମୁହୂର୍ତ୍ତରେ ମୁଁ ନାମାଙ୍କନ ପ୍ରାର୍ଥୀପତ୍ର ଦାଖଲ କରବାର୍ ଲାଗି ଘରୁ ଆମର ଘର ନିଜର ମାନେ ଭଗବାନଙ୍କୁ ପ୍ରାର୍ଥନା କଲି। ଆମର ମନ୍ଦିରରେ ଭଗବାନଙ୍କ ମା ସମଲେଇଙ୍କ ଠାରେ ପ୍ରାର୍ଥନା କରିକିରି ଶହ ଶହ ବିଜୁ ଜନତା ଦଳ କର୍ମୀମାନଙ୍କ ସାଙ୍ଗରେ ଆମର ଡିଆର୍ଡିଏରେ ଆମର ପ୍ରାର୍ଥୀପତ୍ର ଦାଖଲ କରବାର୍ ଲାଗି ଶହ ଶହ କର୍ମୀମାନଙ୍କର ସାଙ୍ଗେ ଯୋଗଦାନ କଲି। ଆଉ ନିଶ୍ଚିତ ଭାବରେ ଆପଣମାନେ ଦେଖିପାରୁଥିବେ, ଆମର ଯେନ୍ ପ୍ରକାର ବିଜୁ ଜନତା ଦଳ କର୍ମୀମାନଙ୍କର ସମର୍ଥନ ଅଛି, ଆଗାମୀ ଏଇ ଭୋଟର ରେଜଲ୍ଟଟା ବି ସେଇ ପ୍ରକାର ହେବା ଆଉ ଆମର ଡିଷ୍ଟ୍ରିକ୍ଟରେ ବି ନିଶ୍ଚିତ ଭାବରେ ହ୍ୟାଟ୍ରିକ୍ ବିଜୟ ହେବ।
ତ ଯେତେବେଳେ ଆଜି ନାମାଙ୍କନ ପତ୍ର ଦାଖଲ କରିସାରିଛନ୍ତି, ମଇଦାନରେ କିଭଳି ଆପଣଙ୍କର ପ୍ରସ୍ତୁତ ଚାଲିଛି?
ମୋର ନିର୍ବାଚନ ମଣ୍ଡଳୀ ଭିତରେ କୌଣସି ବିରୋଧୀ ନାହିଁ। ଆମର ସମ୍ପୂର୍ଣ୍ଣ ଭାବେ ମାନେ ୱାନ୍ ସାଇଡ଼େଡ଼ ଭୋଟ ହେବା ଆଉ ବିଜେଡ଼ିର ହ୍ୟାଟ୍ରିକ୍ ବିଜୟ ହେବ।
ଏକତରଫା ବିଜୟ ଲକ୍ଷ୍ୟ ହେବ? ଆପଣଙ୍କ କର୍ମୀଙ୍କୁ କ'ଣ ଆହ୍ୱାନ ଦେବେ?
କର୍ମୀମାନେ ବହୁତ ଉତ୍ସାହିତ ଅଛନ୍ତି। ଆମର ବିଜେପୁରର ବହୁତ ଡେଭଲପ୍ ହେଇଛି ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀ ଯାହା କମିଟମେଣ୍ଟ କରିଥିଲେ ଗତ ବାଇ ଇଲେକ୍ସନରେ, ଆମର ସାଧାରଣ ନିର୍ବାଚନରେ ନିଜେ କ୍ୟାଣ୍ଡିଡେଟ୍ ହେଇଥିଲେ ବିଜେପୁରର, ଆଉ ଯେଉଁ ପ୍ରତିଶ୍ରୁତି ଗୁଡ଼ାକ ଦେଇଥିଲେ ସବୁ ପାଳନ ହେଇଛି। ଆଉ ନିଶ୍ଚିତ ଭାବରେ ବିଜୁ ଜନତା ଦଳ କାମରେ ବିଶ୍ୱାସ କରେ, କଥା ନୁହେଁ। ସେଇ ଧାରାକୁ ଆଜି ମୁଁ ମଧ୍ୟ ବିଜେପୁରରେ ଆଗେଇ ନେଇଛି। ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀ ନିଜେ ପ୍ରାର୍ଥୀ ହେଇଥିଲେ ଆମର ଗତ ସାଧାରଣ ନିର୍ବାଚନରେ, ଆଉ ନିଶ୍ଚିତ ଭାବରେ ସବୁ କର୍ମୀମାନେ ଉତ୍ସାହିତ ଅଛନ୍ତି। ଏଥର ବିଜୁ ଜନତା ଦଳ ଶଙ୍ଖ ଚିହ୍ନ ହିଁ ବାଜିମାତ କରିବ।
ରେକର୍ଡ ବିଜୟ ଲାଭ କରିଥିଲେ, ବିଜେପୁରବାସୀ ସମର୍ଥନ ଜଣାଇଥିଲେ, ରାଜ୍ୟର ସବୁ ସର୍ବାଧିକ ଭୋଟରେ ଆପଣ ବିଜୟ ହେଇଥିଲେ। ତ ଚଳିତ ନିର୍ବାଚନରେ ଜନସାଧାରଣଙ୍କୁ ବିଜେପୁରର କ'ଣ ଆହ୍ୱାନ କରିବେ ରେକର୍ଡ ପାଇଁ?
ଚଳିତ ନିର୍ବାଚନ ମଧ୍ୟ ନିଶ୍ଚିତ ଭାବରେ ହ୍ୟାଟ୍ରିକ୍ ବିଜୟ ହେବ, ହାଏଷ୍ଟ ଭୋଟ ହେବ।
ନିଶ୍ଚିତ ଭାବେ ଆଜି ଆପଣମାନେ ଦେଖୁଥିବେ ଯେ ଆଜି ଆମର ବିଜେପୁର ନିର୍ବାଚନ ମଣ୍ଡଳୀର ବିଧାୟିକା ପ୍ରାର୍ଥୀ ଆମର ଶ୍ରୀମତୀ ରୀତା ସାହୁ ମ୍ୟାଡ଼ାମଙ୍କର ଆଜି ଆମ ନାମାଙ୍କନ ପତ୍ର ଦାଖଲରେ ଆମେ ହଜାର ହଜାର ସଂଖ୍ୟାରେ ସମସ୍ତ ଜନସାଧାରଣ ଯୋଗ ଦେଇଛନ୍। ଆଉ ନିଶ୍ଚିତ ଭାବେ ବହୁତ ଖୁସି ଲାଗୁଛେ। ଆଉ ଆପଣମାନେ ଦେଖୁଥିବେ ଯେ ଆମର ମ୍ୟାଡ଼ାମ ରୀତା ସାହୁ ମ୍ୟାଡ଼ାମ ଯେନ୍ତା ଆମର ବାଇ ଇଲେକ୍ସନରେ ଯେନ୍ତା ଯେତିକି ପ୍ରକାର ଭୋଟରେ ସେ ବିଜୟ ହେଇଥିଲେ, ଏଥର ଆମ 2024 ନିର୍ବାଚନରେ ମଧ୍ୟ ରୀତା ସାହୁ ମ୍ୟାଡ଼ାମଙ୍କର ହଜାର ହଜାର ସଂଖ୍ୟାରେ ସମସ୍ତଙ୍କ ସମର୍ଥକ, ସମସ୍ତଙ୍କ ଆଶୀର୍ବାଦ ତାଙ୍କର ଉପରେ ଅଛି ଏବଂ ସେ ହଜାର ହଜାର ସଂଖ୍ୟା ମାତ୍ରାରେ ଆମର ବିଜୟ ଲାଭ କରୁଛନ୍।
ସମଗ୍ର ଜିଲ୍ଲାରେ କେନ୍ତା ପରଫର୍ମାନ୍ସ ରହିବା?
ନିଶ୍ଚିତ ଭାବେ ଆମ ବରଗଡ଼ ଜିଲ୍ଲାର ସମଗ୍ର ଜିଲ୍ଲା ହିସାବରେ ଦେଖାଗଲେ ଆମ ବିଜେପୁର ନିର୍ବାଚନ ମଣ୍ଡଳୀରେ ମାନ୍ୟବର ଆମର ରୀତା ସାହୁ ମ୍ୟାଡ଼ାମଙ୍କ ତାଙ୍କର ସମର୍ଥକ ବହୁତ ଅଛନ୍ ଆଉ ତାଙ୍କ ଆଶୀର୍ବାଦ ତାଙ୍କ ପ୍ରତି ସବୁବେଳେ ଅଛି। ଆଉ ନିଶ୍ଚିତ ଭାବେ ଆଉ ବହୁତ ମାତ୍ରାରେ ସେ ବିଜୟ କରୁଛନ୍।
କହିବାର ମାନେ ସବୁ ନିର୍ବାଚନ ମଣ୍ଡଳୀରେ ବିଜୁ ଜନତା ଦଳର
ନିଶ୍ଚିତ ଭାବେ ଯେହେତୁ ଏଇଟା ଆମର ନିର୍ବାଚନ ମଣ୍ଡଳୀ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଗୋଟେ ନିର୍ବାଚନ ମଣ୍ଡଳୀ ହିସାବରେ, ତ ସେଥିଲାଗି ଲୋକମାନେ ବହୁତ ଉତ୍ସାହ ସହିତ ଏଥର ମଧ୍ୟ ତାଙ୍କୁ ମଧ୍ୟ ବହୁତ ଆଶୀର୍ବାଦ ଦେଇକି ତାଙ୍କୁ ଭୋଟରେ ବିଜୟ କରିବେ।
ବିଜେପୁର ନିର୍ବାଚନ ମଣ୍ଡଳୀରେ ସମସ୍ତ ଜନପ୍ରତିନିଧି ମାନ୍ୟବର ମନ୍ତ୍ରୀ ରୀତା ସାହୁଙ୍କୁ ଚାହୁଁଛନ୍। ସେମାନେ ସ୍ୱତଃପ୍ରବୃତ୍ତ ଭାବେ ଆସିକରି ଆମର ର୍ୟାଲିରେ ସାମିଲ ହେଇଛନ୍। ନାମାଙ୍କନ ପତ୍ର ଦାଖଲରେ ସେମାନେ ନିଜେ ନିଜେ ଆସିକରି ସାମିଲ ହେଇଛନ୍। ଆମକୁ କାହାକୁ ଡାକବାର୍କେ ବି ନାଇଁ ପଡ଼ବା। ଲକ୍ଷାଧିକ ସଂଖ୍ୟାରେ ମ୍ୟାଡ଼ାମ୍ ବିଜୟ ଲାଭ କରିବେ, ଆମର ଆଶା ବିଶ୍ୱାସ ଅଛି। ମ୍ୟାଡ଼ାମ୍ ସମସ୍ତଙ୍କର ପାଖେ ଡୋର୍ ଟୁ ଡୋର୍ ଯାଇକରି ପହଞ୍ଚିଛନ୍, ସମସ୍ତଙ୍କର ସେବା କରିଛନ୍। ସେଥିର୍ଲାଗି ସେମାନେ ସମସ୍ତେ ଆସିକରି ମ୍ୟାଡ଼ାମଙ୍କର ର୍ୟାଲିରେ ସାମିଲ ହେଇଛନ୍। ଲକ୍ଷାଧିକ ସଂଖ୍ୟାରେ ମ୍ୟାଡ଼ାମକୁ ଜିତାବେ, ଆମର ଏତ୍କି ଆଶା ବିଶ୍ୱାସ ଅଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଯେନ୍ ଯୋଜନା ମାନେ ଅଛି, ସମସ୍ତଙ୍କର ପାଖେ ପହଞ୍ଚିଛେ। ଧୀରେ ଧୀରେ ବିଜେପୁର ନିର୍ବାଚନ ମଣ୍ଡଳୀରେ ବିକାଶ ହେଇଛେ। ସମସ୍ତଙ୍କର ଘରକେ ଘର ପାଏନ୍ ବି ଯାଉଛେ। ଆଉ କିଛି ଦିନ ପରେ ପାଏନ୍ ବି ପହଞ୍ଚିବା। ରୋଡ଼ ରାସ୍ତା ସବୁ କିଛି ସମସ୍ତଙ୍କର ପାଖେ ପହଞ୍ଚିଲାନ। ରୋଡ଼ ରାସ୍ତା କିଛି ଅସୁବିଧା ନାଇଁନ। ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ସବୁଆଡ଼େ ନବୀନ ଲହରୀ ଅଛେ, ରୀତା ସାହୁ ଲହର ଅଛେ, କିଛି ଅସୁବିଧା ନାଇଁ ହୁଏ। ଲକ୍ଷାଧିକ ସଂଖ୍ୟାରେ ମାନ୍ୟବର ମନ୍ତ୍ରୀ ରୀତା ସାହୁ ଜୟଗାନ କରିବେ।
ଆଜି ବିଜେପୁର ନିର୍ବାଚନ ମଣ୍ଡଳୀର ଶ୍ରୀମତୀ ରୀତା ସାହୁଙ୍କର, ବିଧାୟିକା ରୀତା ସାହୁଙ୍କର ନାମାଙ୍କନ ପତ୍ର ଦାଖଲ ଆମେ କରି ଆସିଛୁଁ। ଏଥିରେ ଆପଣ ଦେଖୁଥିବେ ଆପଣମାନେ, ଜନସମର୍ଥନ ବହୁତ ଅଛନ୍ ଆରୁ ଜନ ସମୁଦ୍ରର ପୁରା ଲହଡ଼ି ଛୁଟିଛେ। ଆରୁ ଲୋକସଭାରେ 7ଟା ବିଧାନସଭା ଆରୁ ଲୋକସଭା ପ୍ରାର୍ଥୀ ଡବଲ ଶଙ୍ଖରେ ନିଶ୍ଚିତ ଭାବେ ବିଜୟ ଲାଭ କରିବେ।
ଆଜି ଦେଖୁନ୍, ମାନ୍ୟବର ନବୀନ ପଟ୍ଟନାୟକଙ୍କର ବିଶ୍ୱାସ ରୀତା ସାହୁ ଫେର ପାଇପାରିଛନ୍। ତାଙ୍କର ବିଶ୍ୱାସରେ ତାଙ୍କର ବିଶ୍ୱାସ ପାଇକରି ମା ସମଲେଶ୍ୱରୀଙ୍କର ଦର୍ଶନ କରିକରି, ସବୁ ଦେବାଦେବୀଙ୍କର ପୂଜା ଅର୍ଚ୍ଚନା ସାରିକରି, ସମଗ୍ର ଜନସାଧାରଣଙ୍କର ଆଶୀର୍ବାଦ ନେଇକରି ଆଜି ରିଟର୍ଣ୍ଣିଂ ଅଫିସର ଠାରେ ବିଜେପୁର ନିର୍ବାଚନ ମଣ୍ଡଳୀରେ ବିଜୁ ଜନତା ଦଳ ତରଫରୁ ପ୍ରାର୍ଥୀପତ୍ର ଦାଖଲ କରୁଛନ୍। ଆଜି ତାଙ୍କର ସବୁ ସମର୍ଥକ ହଜାର ହଜାର ସଂଖ୍ୟାରେ ତାଙ୍କର ସାଙ୍ଗେ ସାମିଲ ହେଇଥିଲେ। ସମସ୍ତେ ତାଙ୍କର ସାଙ୍ଗେ ଆସିକରି ପ୍ରାର୍ଥୀପତ୍ର ଦାଖଲ କଲେ। ଆଜି ଭିଡ଼ରୁ ଆଜି ସମସ୍ତ ସମର୍ଥକଙ୍କର ଭିଡ଼ରୁ ଜଣାପଡ଼ୁଛେ ଯେ ଆଗାମୀ ଦିନରେ ରୀତା ସାହୁ ବହୁ ପରିମାଣରେ, ବିପୁଳ ପରିମାଣରେ ଭୋଟରେ ବିଜୟୀ ହେବେ। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଷଷ୍ଠ ଥର ଲାଗି ମୁଖ୍ୟମନ୍ତ୍ରୀ ଆସନରେ ବସାବାର ଲାଗି ସହାୟକ ହେବେ। କେବଳ ବିଜେପୁର ନିର୍ବାଚନ ମଣ୍ଡଳୀ ନୁହେଁ, ବରଗଡ଼ ଜିଲ୍ଲାର ସମସ୍ତ ବିଧାନସଭା କ୍ଷେତ୍ରରେ ବିଜୁ ଜନତା ଦଳର ପ୍ରାର୍ଥୀ ବିଜୟୀ ସୁନିଶ୍ଚିତ। ତତ୍ସଙ୍ଗେ ଲୋକସଭା ପ୍ରାର୍ଥିନୀ ପ୍ରଣୀତା ପରିଣୀତା ମିଶ୍ରଙ୍କୁ ବି ବିଜୟ ଲାଭ କରିବେ ଏବଂ ବିଜୁ ଜନତା ଦଳ ଡବଲ ବିକାଶ କରବା, ଅଞ୍ଚଳର ଡବଲ ବିକାଶ ହେବା, ଜିଲ୍ଲାର ଡବଲ ବିକାଶ ହେବା, ବିଜେପୁର ନିର୍ବାଚନ ମଣ୍ଡଳର ଡବଲ ବିକାଶ ହେବା। ଏଇଟା ହିଁ ନବୀନ ପଟ୍ଟନାୟକ, ମାନ୍ୟବର ନବୀନ ପଟ୍ଟନାୟକର ଲୋକଙ୍କ ଲାଗି ସନ୍ଦେଶ ହେ।
ଆଜ୍ଞା।
ସାରା ଓଡ଼ିଶାରେ ନବୀନ ପଟ୍ଟନାୟକଙ୍କୁ ଷଷ୍ଠ ଥର ମୁଖ୍ୟମନ୍ତ୍ରୀ କରବାର୍ ଲାଗି ଜନସାଧାରଣଙ୍କ ଭିତରେ ଅତ୍ୟଧିକ ଉତ୍ସାହ ଅଛି।
ଗୋଟେ ପାଖ।
ସେହି କ୍ରମରେ ବରଗଡ଼ ଜିଲ୍ଲାର 5 ବିଧାନସଭା ସାଙ୍ଗେ ଲୋକସଭା ପ୍ରାର୍ଥୀ ଆମେ ନିଶ୍ଚିତ ଭାବରେ ଇନ ବିଜୟୀ ହେଇକରି ନବୀନ ପଟ୍ଟନାୟକକୁ ଭେଟିଦେମୁ। ଏବଂ ମୁଇଁ ଜନସାଧାରଣଙ୍କୁ ଅନୁରୋଧ କରୁଛେଁ ଯେ ବିଧାୟକ ପ୍ରାର୍ଥୀମାନଙ୍କୁ ଗୋଟେ ଭୋଟ ଶଙ୍ଖରେ ଦେବେ ଏବଂ ଲୋକସଭା ପ୍ରାର୍ଥୀଙ୍କୁ ବି ଶଙ୍ଖରେ ଦେବେ। ଯୁଡ଼େ ଭୋଟ ଶଙ୍ଖ ଚିହ୍ନରେ ଦେବାର ଲାଗି ମୁଇଁ ଓଡ଼ିଶାର ଜନସାଧାରଣ ତଥା ବରଗଡ଼ ଜିଲ୍ଲା, ବରଗଡ଼ ଲୋକସଭା ଅନ୍ତର୍ଗତ ସମସ୍ତ ଅଞ୍ଚଳର ଜନସାଧାରଣଙ୍କୁ ଅନୁରୋଧ କରୁଛୁ। ଡବଲ ଶଙ୍ଖ, ଡବଲ ଶଙ୍ଖ, ଡବଲ ଶଙ୍ଖ, ଡବଲ ଶଙ୍ଖ।
ଡବଲ ଶଙ୍ଖ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ଡବଲ ଶଙ୍ଖ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ନବୀନ ପଟ୍ଟନାୟକ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ନବୀନ ପଟ୍ଟନାୟକ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ରୀତା ସାହୁ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ।
ଆଜି ବିଜେପୁର ନିର୍ବାଚନ ମଣ୍ଡଳୀ ତରଫରୁ ବିଧାନସଭା ପ୍ରାର୍ଥିନୀ ହିସାବେ ଆଜି ରୀତା ସାହୁଙ୍କର ନାମାଙ୍କନ ପତ୍ର ଆମେ ଦାଖଲ କରି ଆସିଛୁ। ଆଉ ବିରାଟ ଜନସମାବେଶ ରେ ଆଜି ଆମେ ବରଗଡ଼ ଟାଉନରେ ପଦଯାତ୍ରା କରିକିରି ଆମର DRDA ରେ ଆମର ପହଞ୍ଚି ଆମର ସୁଶାନ୍ତ ସିଂଙ୍କର ପାଖରେ, ଆମର ସିଓଙ୍କର ପାଖରେ ଆମେ ପ୍ରାର୍ଥୀପତ୍ର ଆଜି ଦାଖଲ ହେଇଛେ। ଆଜି ନିଶ୍ଚିତ ହିସାବେ ଆପଣମାନେ ଜାଣିପାରୁଥିବେ ଯେ ରୀତା ସାହୁଙ୍କର ଲୋକପ୍ରିୟତା ବିଜେପୁର ନିର୍ବାଚନ ମଣ୍ଡଳୀରେ କ'ଣ ଅଛି, ତାହା ଆଜି ଜଣା ପଡ଼ୁଛି। ଆଉ ଆଜି କମ୍ ସେ କମ୍ 25ରୁ 30 ହଜାର ଲୋକ ସ୍ୱତଃପ୍ରବୃତ୍ତ ଭାବରେ ନିଜର ଉତ୍ସାହର ସହିତ ଆସି ତାଙ୍କର ମାନେ ନାମାଙ୍କନ ପତ୍ରରେ ସାମିଲ ହେଇଛନ୍ ଏବଂ ତାଙ୍କୁ ସହଯୋଗ କରିଛନ୍। ଆଉ ସେଇ
ନିର୍ବାଚନୀ ମୁଦ୍ଦା କାଣା?
ଆମର ମୁଖ୍ୟ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଷଷ୍ଠ ଥର ଲାଗି ଆମେ ଇ ଅଞ୍ଚଳ ମାନେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଭାବରେ ଆମର ଦେଖବାର୍ ଲାଗି ଆମେ ସମସ୍ତେ ଚାହୁଁଛୁ। ଆଉ ବିପୁଳ ସଂଖ୍ୟାରେ ଅଞ୍ଚଳରେ ରୀତା ସାହୁଙ୍କର ବିଜୟ ଲାଭ ହେବା ସାଙ୍ଗେ ସାଙ୍ଗେ ଆମର ମୁଖ୍ୟ ସମସ୍ୟା ହେଲା ଯେ ଆମର ଗଙ୍ଗାଧର ମେହେର ପ୍ରକଳ୍ପ ମାନ୍ୟବର ମୁଖ୍ୟମନ୍ତ୍ରୀ ନିଶ୍ଚୟ ବିଜେପୁର ନିର୍ବାଚନ ମଣ୍ଡଳୀରେ ଭେଟି ଦେଇଛନ୍। ତାର ସାଙ୍ଗେ ଯାହା ବି ଆଉ ଅଧୁରା ଯେନ୍ଟା ବି ରହିଯାଇଛେ, ଆଉ ପ୍ରତ୍ୟେକ ଘରକେ ପାଣି, ଏଇଟା ଆମର ମୁଖ୍ୟ କିଛି ଅସୁବିଧା ଅଛି, ଆମେ ତାର ସମାଧାନ କର୍ମୁ। ତାର ସାଙ୍ଗେ ଆଉ ରାସ୍ତାଘାଟ ଯାହା ବି ସମସ୍ୟା ଅଛି, ଆମେ ନିଶ୍ଚୟ କରାହେବା, ଏଥିରେ କିଛି ସନ୍ଦେହ ନାଇଁନ। ଆଉ ବହୁତ ବିକାଶ କରିଛନ୍ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଲାଗି ବିଜେପୁର ନିର୍ବାଚନ ମଣ୍ଡଳୀରେ ରୀତା ସାହୁଙ୍କର ମାଧ୍ୟମରେ ପ୍ରତ୍ୟେକ ଗାଁରେ ବିକାଶର ଚିହ୍ନ ବାରି ହେଉଛି।